ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜା ଆପଣମାନଙ୍କୁ ସାଇ ସୁଜା ଭିଡ଼ିଓ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଆମ ଚ୍ୟାନେଲରେ ଗୋଟେ ଫ୍ରେଶ୍ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ତ ଯେମିତି ଆପଣମାନେ ଦେଖୁଥିବେ, ଆମେ ବସ୍ରେ ଯାଉଛୁ। ଭାବୁଥିବେ ବସ୍ରେ ଯାଉଛୁ, ଭିଡ଼ିଓ କରିଦେଇଛି। ନାହିଁ, ସେମିତି କିଛି ନାହିଁ ଆଜ୍ଞା। ଆମେ ବସ୍ରେ ଯାଉଛୁ। ଯେମିତି ଆପଣମାନେ ଜାଣିଛନ୍ତି, ଆମର ଉତ୍କଳ ସାଂସ୍କୃତିକ ସମାଜ ବିଶାଖାପାଟଣାରେ ତା ତରଫରୁ ବସ୍ ଆସିଥିଲେ, ଆମେ ପିକନିକ୍ ଯାଉଛୁ। ଖାଲି ଗୋଟେ ବସ୍ ନୁହେଁ, ଆହୁରି ବି ବସ୍ ଅଛି। ତ ମୁଁ ଯେଉଁ ବସ୍ରେ ଅଛି, ମୁଁ ସେତିକି ଦିନ ଭିଡ଼ିଓ ସୁଟ୍ କରିପାରିବି। ଆଉ ଆଗରେ ବି ଗୋଟେ ବସ୍ ଯାଉଛି, ଆଉ ସମସ୍ତେ ବାଇକ୍ସରେ ଯାଇଛନ୍ତି। ତ ଆମର ସାର୍, ସିନିୟର ମାନେ ଆଉ ଆମର ଫ୍ରେଣ୍ଡସ୍ ମାନେ ସବୁ ବାଇକ୍ରେ ଯାଇଛନ୍ତି, କିଏ ବସ୍ରେ ଯାଇଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓଟାକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ମୁଁ କିଛି ବି ଆଜି ଭଏସ୍ ଦେବିନି, କାରଣ ମୁଁ ତ ଆପଣମାନଙ୍କୁ ସବୁବେଳେ ଭଏସ୍ ଦେଉଛି। ଆଜି ଆମର ସାର୍ମାନେ ଆଉ ମ୍ୟାଡ଼ାମ୍ ମାନେ, ଆମର ଫ୍ରେଣ୍ଡ ମାନେ, ସେମାନେ ଆପଣଙ୍କୁ ଭଏସ୍ ଦେବେ। ଆଉ କ'ଣ ସବୁ ଆମେ ଏନ୍ଜୟ କରୁଛୁ ପିକନିକ୍ ଯାଇ, ସେଇମାନେ ହିଁ ଆପଣମାନଙ୍କୁ କହିବେ। ମୁଁ କିଛି ବି କହିବିନି। ଆଉ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। କ'ଣ ସବୁ ପିକନିକ୍ ହେଲା, କେମିତି ସବୁ ଗେମ୍ସ ହେଇଛି, ଆଉ କ'ଣ ସବୁ ଆଇଟମ୍ ହେଇଛି, ଆଉ ଆମର ପିଲାମାନେ କେମିତି ସବୁ ଏନ୍ଜୟ କରିଛନ୍ତି ଏଇ ପିକନିକ୍ଟାକୁ, ଆମେ ସମସ୍ତେ ମିଶିକିରି କେମିତି ଏନ୍ଜୟ କରିଛୁ। ଭଗବାନଙ୍କ ଦୟାରୁ ଆଗକୁ ଆମର ପିକନିକ୍ଟା ବହୁତ ବଢ଼ିଆ ସେ ସେଲିବ୍ରେସନ୍ କରାଯାଉ ନ୍ୟୁ ଇୟର୍ର। ଆଉ ପିକନିକ୍ଟା ଆମର ଆମେ ଯେଉଁ ମକସଦରେ କରିଛୁ, ସେଇଟା ବି ଆମର ସକ୍ସେସଫୁଲ୍ ହଉ, ଆମେ ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କରୁ। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ ଫୁଲ୍ ୱାଚ୍ କଲେ ଆପଣମାନେ ଆମେ ପିକନିକ୍ରେ କେତେ ସାରା ଏନ୍ଜୟ କରୁଛୁ। ତ let's enjoy this picnic.
ରହିଯା। ଦେଖା, ହଁ। ନା, ମୁଁ ଏକା ଅଛି ନା।
ତମ ୟୁଟ୍ୟୁବର ବାଲାଙ୍କର ଆଉ କିଛି କାମ ଦାମ ନାହିଁ କି?
Thank you. ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଦେଖୁଥିବେ, ଟିକେ କ୍ୟାମେରା ବୁଲେଇବାକୁ ଅନୁରୋଧ କରିବି। ଆମର ବର୍ତ୍ତମାନ ପିକନିକ୍ ଆରମ୍ଭ ହେଇଯାଇଛି। ଆକ୍ଚୁଆଲି ପିକନିକ୍ କହିଲେ ଆମେ 2 ମାସ ପୂର୍ବରୁ ଆରମ୍ଭ କରି ସାରିଛୁ, ବଟ୍ ଆଜି ତାର ପୂର୍ଣ୍ଣଚ୍ଛେଦ ଘଟିଛି। ଆମେ ଗୋଟେ ରଙ୍ଗୀନ ପିକ୍ଚର ଆମ ପାଖରେ ପଳେଇ ଆସିଛି। ଆଉ ମୋଟାମୋଟି ଭାବରେ ବର୍ତ୍ତମାନ ସକାଳରୁ ପୁରା ସରଗରମ ଷ୍ଟାର୍ଟ ହେଇଯାଇଛି ଆମର ଟିଫିନରୁ। ଆଉ ସମସ୍ତେ ଗୋଟେ ଖୁସିର ଖବର ଏଇଥର ଏଇଆ ଯେ ଆମର ଟୋଟାଲ ଫ୍ୟାମିଲି ଫାର୍ଷ୍ଟ ଟାଇମ୍ ମାନେ ଏକା ସାଙ୍ଗରେ ଆସିକିନା ଏବେ ମାନେ ଏବେ ଆମେ ଦେଖିଲା ଭିତରେ ସେ ଆସିକିନା ଟିଫିନ ସମସ୍ତେ ଖାଇସାରିଲେଣି। ଆଉ ଧୀରେ ଧୀରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଆମେ ପ୍ରେସିଡେଣ୍ଟ ସାର୍ଙ୍କୁ ଅପେକ୍ଷା କରିଛୁ। ଆମର ପ୍ରେସିଡେଣ୍ଟ ସାର୍ ଆସିଗଲା ପରେ ଆମର ହ୍ୟାପି ନ୍ୟୁ ଇୟର ସେଲିବ୍ରେସନ କରିକିନା ଆମେ ପ୍ରୋଗ୍ରାମକୁ ଷ୍ଟାର୍ଟ କରିବୁ। ତତ୍ ସଙ୍ଗେ ସଙ୍ଗେ ଏଇ ପ୍ରୋଗ୍ରାମକୁ ପୁରା ମେମୋରେବଲ୍ କରିବା ପାଇଁ ସମସ୍ତଙ୍କ ପାଇଁ, ଛୋଟରୁ ବଡ଼ ସମସ୍ତଙ୍କ ପାଇଁ, ଆମ ପରିବାରର, ଉତ୍କଳ ସମାଜ ପରିବାରର ସବୁ ବ୍ୟକ୍ତିଙ୍କ ପାଇଁ ଆମେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ରଖିଛୁ। ହସିବା, ନାଚିବା, ଗାଇବା, ଫୁଲ୍ ଧମାଲ କରିବା, ଏଇଆ ହିଁ ଆମର 2022-23 ପିକନିକ୍ର ମୋଟୋ। Thank you.
ବହୁତ ବହୁତ ଧନ୍ୟବାଦ। ଆଉ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ ପ୍ରୋଗ୍ରାମ ସବୁ ରଖିଛନ୍ତି, ଗୋଟେ ବ୍ରିଫରେ?
ଓକେ, ବର୍ତ୍ତମାନ 9ରୁ 10:30 ପର୍ଯ୍ୟନ୍ତ ଆମ ଟିଫିନ୍ ସେସନ୍।
ଟିଫିନରେ ଆମର ଖାଇସାରିଥିବେ ଆପଣ ଇଟଲି, ଘୁଗୁନି, ତାପରେ ପର୍ଯ୍ୟନ୍ତ ଆମ ଟିଫିନ ସେସନ। ଟିଫିନରେ ଆମର ଖାଇସାରିଥିବେ ଆପଣ ଇଟଲି, ଘୁଗୁନି, ତାପରେ ଚଟନି ଦୁଇଟା ଥିଲା, ତାପରେ ମସଲା ଉପମା। ତାପରେ ଆମର 11:30ରୁ 11:45 ଭିତରେ ଆପଣ ଏଗ୍ ଚପ୍ ପ୍ଲସ୍ ଆମର ଭେଜ୍ ଲୋକ ପାଇଁ ଭେଜ୍ ଚପ୍ ପାଇଯିବେ ଆପଣ। ତାପରେ ସାଙ୍ଗେ ସାଙ୍ଗେ ଅପେକ୍ଷା କରିବେ ନାଚ ଗୀତର ମସଗୁଲ ହେବା ପାଇଁ। ଆମେ କରେକ୍ଟ 1:30ରେ ଏଗେନ୍ ମିଟ୍ କରିବା ଲଞ୍ଚରେ। ଲଞ୍ଚରେ ମଧ୍ୟ ସମସ୍ତଙ୍କ ମନକୁ କିଣିବା ପାଇଁ, ସମସ୍ତଙ୍କ ମନକୁ ବୁଝିବା ପାଇଁ ସବୁ ପ୍ରକାର ଆଇଟମ୍ ଅଛି, ବିରିୟାନୀ, ମଟନ୍, ଚିକେନ୍, ଫିସ୍। କିଛି କିଛି ଲିମିଟେସନ୍ ଅଛି, ସମସ୍ତେ କୋଅପରେସନ୍ କରିବେ ବୋଲି ଆଶା ଆଉ ବିଶ୍ୱାସ। ଆଉ ତା ସାଙ୍ଗକୁ ବହୁତ ରୋମାଣ୍ଟିକ ପ୍ରୋଗ୍ରାମ ସବୁ ଅଛି।
ଗରମ ଗରମ ଉପମା, ଚଣା ତରକାରୀ ବଢିଆ ଅଛି।
ଆଜି କେତେ ଲୋକଙ୍କର ସମାଗମ ହବ?
ଆକ୍ଚୁଆଲି ଆମର ଓନ୍ଲି ଉତ୍କଳ ସାଂସ୍କୃତିକ ସମାଜର ଗୋଟେ ଭିନ୍ନତା, ଆମ ପରିବାରର ଏଇଆ ଗୋଟେ ଅଛି ଆଗରୁ, ବହୁତ ଆଗରୁ ସିଷ୍ଟମ ଯେ ଆମର ପିକନିକ ଅନ୍ the ସ୍ପଟରେ ମଧ୍ୟ 50 ଲୋକ ଆସନ୍ତି। ତ ତେଣୁକରି till now we are 450, so ଭାବୁଛୁ ଆଉ 50 ଜଏନ୍ କଲେ 500 ହେଇଯିବ।
ବହୁତ ବଢିଆ, ଧନ୍ୟବାଦ, ଧନ୍ୟବାଦ।
ଅନୁରୋଧ, ଯେଉଁମାନେ ବାଥରୁମ୍ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଆମର ଏପଟେ ବ୍ୟବସ୍ଥା ହେଇଛି।
ଭାଇ, ସେଲୋଟେପ୍ ଟିକେ ଦିଅ, ଲଟେରୀ ଗୁଡ଼ା ମାରିବା।
ଏଇଟା କେମିତି?
ସେଲୋଟେପ୍ କାଇଁ? ସେଲୋଟେପ୍ କାଇଁ?
ଆଉ ସବୁ ଆଡ୍ରେସ୍ କନେକ୍ସନ।
ତମ ୟୁଟ୍ୟୁବର ବାଲାଙ୍କର ଆଉ କିଛି କାମ ଦାମ ନାହିଁ କି?
ସାଥୀ ଯଦି ଯାଉଛି ଯାଉ ତା ଖୁସିରେ।
ଜିତେନ୍ଦ୍ର କୁମାର ନାୟକ ମହାଶୟଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ ଏବଂ ବରାହ ନରସିଂହ ସ୍ୱାମୀ କି, କାଳ ଭୈରବନାଥ କି, ଉତ୍କଳ ସାଂସ୍କୃତିକ ସମାଜ କି। ବହୁତ ବହୁତ ଧନ୍ୟବାଦ, ଖୁବ ଜୋଶ। ବର୍ତ୍ତମାନ ଆସନ୍ତୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମ ପରିବାରର ମୁଖିଆ, ଆମ ପରିବାରର ମୁଖ୍ୟ ବ୍ୟକ୍ତି, ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ନାୟକ ମହାଶୟଙ୍କୁ ମୁଁ ଅନୁରୋଧ କରିବି, ସେ ମଞ୍ଚ ନିକଟକୁ ଆସିବେ। Countdown ଶୁରୁ। 10, 9, 9, 9, 9, 8, 8, 7, 7, 6, 6, 6, 6, 6, 5, very good, 4,
ହଁ, ଠିକ ଅଛି।
2, 2, 1, 1, 1, go, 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 1. ତାଳି ହଉ, ତାଳି ହଉ, ସମସ୍ତେ ହ୍ୟାପି ନ୍ୟୁ ଇୟର କହିବେ। Okay, happy new year, happy new year, happy new year. ଆଉ ବଣଭୋଜିକୁ ସମସ୍ତଙ୍କୁ ସ୍ୱାଗତ। Very good.
ହଠାତ୍ ପହଞ୍ଚିଗଲେ, ବହୁତ ଖୁସି ଲାଗିଲା। ଗୋଟେ ସମଥିଙ୍ଗ ୱାଜ ମାନେ ସର୍ଟ ରିସିପ୍ଟ ଯେମିତି ଥିଲା। ଲାଷ୍ଟ ପିକନିକରେ ମଧ୍ୟ ବସିକି ଆମେ ସମସ୍ତେ ଏନ୍ଜୟ କରିଥିଲେ। ମଝିରେ 2 ବର୍ଷ ଗ୍ୟାପ୍ ହେଇଗଲା। ଲାଗୁଥିଲା ଏମିତି ରେସ୍ପନ୍ସ ହବନି, ଏତେ ଦୂରରେ ଯେହେତୁ ହେଉଛି, ନିୟର ବାଇ ଏରିଆ ମିଳିନଥିଲା। କିନ୍ତୁ ଦେଖିଲା ପରେ ଲାଗୁଛି, why not we will celebrate picnic every year in this area? ଆଉ ବହୁତ ବଢ଼ିଆ ଜାଗା। The owner incidentally very close to us, no problem. ସେମାନେ ସେ ଦରକାର ମଧ୍ୟ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଲେ।
ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ଜାଗାରେ ବସିଯାଆନ୍ତୁ। ସମସ୍ତେ ଟିକେ କରତାଳି ଦେଇକି ସ୍ୱାଗତ କରନ୍ତୁ ଆମର ଚୌଧୁରୀ ସାରଙ୍କୁ। ଆମ ଫୋନ ପାଇଲା ମାତ୍ରେ ଅହମ୍ମଦାବାଦ ଛାଡି ଭୁବନେଶ୍ୱର, ପୁଣି ଭୁବନେଶ୍ୱର ଛାଡିକି ବିଶାଖାପଟନମ। Thank you very much, sir, thank you very much. ସେଇଟା ହିଁ ଭଲ ପାଇବା, ଆଉ ଏଇ ଭଲ ପାଇବା ସମସ୍ତଙ୍କର ଅଛି, ମୁଁ ଜାଣେ, ଉତ୍କଳ ସାଂସ୍କୃତିକ ସମାଜ ପ୍ରତି। ଆଉ ତାଙ୍କର ହୃଦୟରେ ଗୋଟେ ସ୍ଥାନ ରହିଯାଇଛି। ଯେମିତି କୁହନ୍ତି ଗୋଟେ ଜାଗା, ସେମିତି ତାଙ୍କ ହୃଦୟରେ ମଧ୍ୟ ସେମିତି ଗୋଟେ ଜାଗା ଉତ୍କଳ ସାଂସ୍କୃତିକ ସମାଜ। ବହୁତ ବହୁତ ଧନ୍ୟବାଦ ସାର୍। ଆସନ୍ତୁ, ସମସ୍ତଙ୍କୁ ଅନୁରୋଧ କରିବି, ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ସଭାପତିଙ୍କୁ ଆମର ଏଇ ବଣଭୋଜି ତଥା ସାରଙ୍କର ବାଣୀ ଉପସ୍ଥାପନା କରିବା ପାଇଁ ଅନୁରୋଧ କରିବି।
ନମସ୍କାର।
Happy New Year to you all. Happy New Year. ଏଠି ମୋତେ ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଆସି, ନିୟରଲି 3 ଇୟର୍ସ ବୋଧେ ଇୟର ତଳେ ଆସିଥିଲି। ବହୁତ ବହୁତ ଖୁସି ଲାଗୁଛି। ଆମ ଭିତରେ ବହୁତ ନୂଆ ମୁହଁ ଆଉ ଦେଖିବି, କେତେ ଲୋକ ସାଙ୍ଗେ ଚିହ୍ନା ପରିଚୟ ହେଇଯିବ। ବହୁତ ଖୁସି ଲାଗିଲା ଯେ ଆମେ ମୋତେ ଏଟା ଆଗ୍ରହ ସହ ଡାକିଲେ ଏବଂ ସେଥିପାଇଁ ମୁଁ ଆସିପାରିଲି। ବହୁତ ବହୁତ ଖୁସି ଲାଗୁଛି। ଏବଂ ଏ ବର୍ଷ ନୂଆ ବର୍ଷ କାର୍ଡ଼ ପ୍ରେସିଡେଣ୍ଟଙ୍କୁ ପାଇଥିଲି, ସେକ୍ରେଟାରୀ ସାର୍ଙ୍କୁ ପାଇଥିଲି। ତେଣୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦଉଛି। Thank you.
ଧନ୍ୟବାଦ ସାର୍। ପୁଣି ଆଉ ଥରେ 2023 ନୂଆ ବର୍ଷରେ ଉତ୍କଳ ସାଂସ୍କୃତିକ ସମାଜର ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ମେମ୍ବର ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ ସ୍ୱାଗତ ଜଣାଉଛି। 2023 ଯେମିତି ସମସ୍ତଙ୍କ ପାଇଁ ଗୋଟେ ସୁଖ ସମୃଦ୍ଧିର ଗୋଟେ ମାହୋଲ ଆଣିଦେଉ। ବହୁତ କଷ୍ଟ କରିଛେ ଲାଷ୍ଟ 2-3 ବର୍ଷ ଭିତରେ ସମସ୍ତେ। Each and every family must have support some directly or indirectly. କିନ୍ତୁ ପୁଣି ଆଉ ଥରେ ଯେତେବେଳେ ଗୋଟେ ଏନ୍ଜୟ କରିବା ପାଇଁ ଗୋଟେ it is delayed. ଆମେ ଜେନେରାଲି ଗୋଟେ ଡିସେମ୍ବର ଏଣ୍ଡରେ ଆମେ କରୁ। ଜାନୁଆରୀ ମାସକୁ ଆସିଲା, ଋଷିକୁଣ୍ଡା ୱାଜ the target. ସେ ଜାଗା ଟିକେ ବ୍ୟାନ୍ କରିଦେଲେ, ଦେଲେନି due to some political disturbance. ଦୂରକୁ ଆସିଲେ ଆଉ ସବୁ ପ୍ରକାର ପ୍ରୋଗ୍ରାମ, ସବୁ ପ୍ରକାର ଖାଇବା, ସବୁ ପ୍ରକାର ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ହେଇଛି। ବହୁତ ଲୋକଙ୍କୁ, ନୂଆ ଲୋକଙ୍କୁ, ନୂଆ ମୁହଁକୁ ମଧ୍ୟ ମିଶେଇ ଏମିତି ବାଣୀ ବଢୁ। ଆର ବର୍ଷକୁ ଯେମିତି 500 600 ହେଉ, 400 ଡେଇଁକି ଆଉ 500 600 ମଧ୍ୟ ହେଉ। ଏତେ ବଡ଼ ଜାଗା ହେଇଗଲେ ଅଲ୍ଟିମେଟଲି ଲୋକ ମେମ୍ବର୍ସ ମଧ୍ୟ ବଢିବେ। ଆଉ ବର୍ତ୍ତମାନ ସମୟ ନଷ୍ଟ କରିବାନି। We should start as soon as possible. We should start the entertainment program. କୌଣସି ଭାଷଣବାଜି ନାହିଁ। ସମସ୍ତଙ୍କୁ ପୁଣି ଆଉ ଥରେ ଯେହେତୁ ଆସିଛନ୍ତି, maybe this will be crossing all years, ମାନେ ହାଇଏଷ୍ଟ ପାର୍ଟିସିପେସନ। ତେଣୁ all the best to all. Thank you. ନମସ୍କାର।
ବହୁତ ଫାର୍ଷ୍ଟ ଟାଇମରେ ଆପଣଙ୍କର ଫେସ୍ ସେଣ୍ଟରକୁ ଯାଇକିନା ଦିଟା ବଲ୍ ଦବ। ଓକେ, ଦିଟା ବଲ୍ ଦବ। ପ୍ରତ୍ୟେକ ଟିମରେ ଦିଟା ଦିଟା ବଲ୍ ଥିବ। ଗୀତ।